ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍। ଆକ୍ୱାରିୟମ ମାଛ ନେବା ବାହାନାରେ ଘରେ ପଶିଲେ, ପରିବାର ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଗଦଲପୁର ପଞ୍ଚାୟତ ଜୁରାଗଡ଼ିଆ ଗାଁରେ ଚାଞ୍ଚଲ୍ୟ। ଗତକାଲି ରାତି ପ୍ରାୟ 9ଟା ବେଳକୁ ଗାଁର ନିରଞ୍ଜନ ଶତପଥୀଙ୍କ ଘରେ ପ୍ରଥମେ ଦୁଇ ଜଣ ଦୁର୍ବୃତ୍ତ ହୋଟେଲ ଓପନିଂ ପାଇଁ ଆକ୍ୱାରିୟମ ମାଛ ଦରକାର କହି ଘରେ ପଶିଥିଲେ। ଫାର୍ମ ଦୂରରେ ଅଛି, ମାଛ ନାହିଁ ନିରଞ୍ଜନ କହିବା ମାତ୍ରେ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ପରେ ଅନ୍ୟ ତିନି ଜଣ ଦୁର୍ବୃତ୍ତ ଘରେ ପଶିଥିଲେ। ବନ୍ଧୁକ ଦେଖାଇ ପରିବାର ଲୋକଙ୍କର ଗୋଟିଏ ଘରେ ବନ୍ଦ କରି ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି। ଗାଁର ଜଣେ ବ୍ୟକ୍ତି ଏହା ଦେଖି ପାଟି କରିବାରୁ ବୁଲେଟ୍ ଏବଂ ଆପାଚି ଗାଡ଼ି ଛାଡ଼ି ବିଲ ଭିତରକୁ ଦୌଡ଼ି ପଳାଇଥିଲେ ଦୁର୍ବୃତ୍ତ। ସେମାନଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତଙ୍କୁ ଗ୍ରାମବାସୀମାନେ ଗୋଡ଼ାଇ ଗୋଡ଼ାଇ କାବୁ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଫୋନ ଖବର ପାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆସିଲା ବେଳକୁ ସେ ଗେଟ୍ ପାଖରେ ଜଣେ ଆମକୁ ପଚାରୁଛି, ଏ କିଏ ତମେ, କିଏ କିଏ? ଆମେ ତାଙ୍କୁ ପଚାରିନୁ, ତମେ କିଏ, ଆମ ଘର ରହିକି ଆମେ ତମେ କିଏ ପଚାରୁଛ ଆମକୁ? ସେଇଠୁ ସେ କହିଲା, ଆମେ ମାଛ ନେବାକୁ ଆସିଛୁ ଆଜ୍ଞା। ମୁଁ କୋଉ ବାଟେ ପଶିଲୁ ତୁ ମାଛ ନେବା ପାଇଁ କୋଉଠି? ଏତିକି କଥା କହିଲା ବେଳକୁ ସେମାନେ ଦି ଜଣ ଗଳିଗଲେ। ଜଣେ ରେନିକୋଟ ପିନ୍ଧିଛି, ମାସ୍କ ପିନ୍ଧିଛି, ହେଲମେଟ ପିନ୍ଧିଛି, ଆଉ ଜଣେ ପିଙ୍କ କଲର ଟି ସାର୍ଟ ପିନ୍ଧିଛି, ମାସ୍କ ପିନ୍ଧିଛି। ସେ ଘର ଭିତରେ ଗୋଟେ ଭ୍ୟାନିଟି ଧରିକି ପଶିଗଲା।
ସେ 2 ଜଣ ଆସିଲେ, ମୁଁ ଚାବି କାଠି ନେଇକି ଗଲି, ତାଙ୍କୁ ଗେଟ୍ ଖୋଲିଲି। ସେ ଭିତରକୁ ଗଲେ, ଦେଖିଲେ, ଦେଖି ଦେଖି ସାରିକି ତାପରେ ହଉ କାଲି ଆସିବ 11:30 କହି ସାରିଲା ପରେ ମୁଁ ଆସିକି ଗେଟ୍ ସେଟାକୁ ବନ୍ଦ କଲା ବେଳକୁ ଆଉ 2ଟା ଲୋକ, 4ଟା କି 5ଟା ଲୋକ ଟୋଟାଲ ହେଇଗଲେ, ଇଏ ଦୁଇ ଆଉ 3 ଜଣ। ଚାଲ ବନ୍ଦ ଦେଖିଲି।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବନ୍ଧୁକ ମୁନରେ ଲୁଟ୍ କରାଯାଉଛି ଏବଂ ଇଏ ପାଖାପାଖି ରାତି 9ଟା ସମୟରେ କିଛି ଜଣାପଡ଼ିଲାଣି ପୋଲିସକୁ?
ହଁ, ଗତକାଲି ରାତି ପ୍ରାୟ 9ଟା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଏବଂ ଜଗଦଲପୁର ପଞ୍ଚାୟତର ଜୁରାଗଡ଼ିଆ ଗ୍ରାମରେ ଏକ ବଡ଼ ଧରଣର ଡକାୟତି ହୋଇଛି ଏବଂ ଦୁର୍ବୃତ୍ତମାନେ ପ୍ରଥମେ ଏବଂ ଆକ୍ୱାରାମ ମାଛ ଆଣିବା ବାହାନାରେ ଘରେ ମଧ୍ୟ ପଶିଥିଲେ ଏବଂ ଘରେ ଭିତରେ ଯେତେବେଳେ ଆକ୍ୱାରାମ ମାଛ ନାହିଁ ବୋଲି କହିବାରୁ ହଠାତ୍ ବନ୍ଧୁକ ଘର ମାଲିକଙ୍କ ମଥାରେ ଲଗାଇ ଦେଇଥିଲେ ଏବଂ ଘର ଭିତରକୁ ତାଙ୍କୁ ନେଇଯାଇଥିଲେ ଏବଂ ପରେ ଆଉ 3 ଜଣ ଦୁର୍ବୃତ୍ତ ଘରେ ଭିତରେ ପଶିକି ତାଙ୍କ ପରିବାର ଉପରେ ସମସ୍ତଙ୍କ ଉପରେ ବନ୍ଧୁକ ଲଗେଇ ଗୋଟେ ଘରେ ମଧ୍ୟ ତାଙ୍କୁ ରଖିଦେଇଥିଲେ ଏବଂ ତାଙ୍କ ଘରର ଯାହା ସବୁ ସୁନା ଅଳଙ୍କାର ପିନ୍ଧିଥିଲେ ତା ସହିତ ଏବଂ ଟଙ୍କା କିଛି ମଧ୍ୟ ନେଇ ପଳେଇ।
ଜଣକୁ କାବୁ କରାଯାଇଛି, କିଛି ସୂଚନା ମିଳିପାରୁଛି ଦୁର୍ବୃତ୍ତଙ୍କ ବିଷୟରେ?
ହଁ, ନିଶ୍ଚୟ। ଜଣକୁ ଯେହେତୁ ସେ ଦୁର୍ବୃତ୍ତ ମାନଙ୍କ ଭିତରୁ 5 ଜଣ ଦୁର୍ବୃତ୍ତଙ୍କୁ ଜଣକୁ ଯେହେତୁ ସେମାନଙ୍କୁ ତାଙ୍କ ପୁଲିସ ବର୍ତ୍ତମାନ ଗ୍ରାମବାସୀଙ୍କ ଦ୍ୱାରା ପୁଲିସ ଅଟକ ରଖି ପୁଲିସ ବର୍ତ୍ତମାନ ତାଙ୍କୁ ପଚରା ପଚରି କରି ଚୋରଙ୍କ ପାଖରେ ପହଞ୍ଚି ବୋଲି ଯାହା ପୁଲିସ ସୂଚନା ଦେଇଛି। ନିଶ୍ଚିତ ଭାବରେ ଯେହେତୁ ଡକାୟତ ମାନେ ଯୋଉ କରିଛନ୍ତି, ଯେହେତୁ ଜଣକୁ ଧରା ହେଇଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ପୁଲିସ
ଗାଡି ମଧ୍ୟ ରହିଛି ନରେନ୍ଦ୍ର, ଗାଡି ନମ୍ବର ମଧ୍ୟ ଯାହା ଦେଖିବାକୁ ମିଳୁଛି, ଗାଡି ନମ୍ବରରୁ କିଛି ଯାଞ୍ଚ କରାଯାଇ ପାରୁଛି କି ଦୁର୍ବୃତ୍ତଙ୍କ ବିଷୟରେ? ଏମାନେ ରାଜ୍ୟ ଭିତରର ନା ରାଜ୍ୟ ବାହାରର ଏମାନେ ଚୋର ଯୋଉମାନେ କି ଲୁଟ୍ କରୁଛନ୍ତି ବନ୍ଧୁକ ମୁନରେ?
ହଁ, ପୁଲିସ ଯାହା ବର୍ତ୍ତମାନ ପ୍ରାଥମିକ ଯୋଉ ନେଇଛି ଗୋଟେ ବୁଲେଟ ଏବଂ ଆପାଚି ଗାଡି, ଦୁଇଟି ଗାଡି ଯେହେତୁ ପୁଲିସ ଜବତ କରିଛି, ସେଇ ଗାଡି ନମ୍ବରକୁ ଯାଞ୍ଚ କରୁଛି ବର୍ତ୍ତମାନ। ଯେହେତୁ ମାନେ ସେମାନେ ହିନ୍ଦୀରେ କଥାବାର୍ତ୍ତା ହଉଥିଲେ, ଓଡ଼ିଆରେ କଥାବାର୍ତ୍ତା ହଉଥିଲେ ଯାହା କହିବା କଥା, ତେଣୁ ପୁଲିସ ମଧ୍ୟ ଗାଡି ନମ୍ବରକୁ ଯାଞ୍ଚ କରି ଦେଖିଛି ଯେ ହେଉଛି ଓଡ଼ିଶା ଗାଡି ନମ୍ବର, କିନ୍ତୁ ଓଡ଼ିଶାର ଗାଡି ନମ୍ବର ଏବଂ ବାହିରେ ମଧ୍ୟ ଲିଙ୍କ ମଧ୍ୟ ଅନ୍ୟମାନଙ୍କର ମଧ୍ୟ ଦୁର୍ବୃତ୍ତମାନଙ୍କ ସହିତ ଲିଙ୍କ ମଧ୍ୟ ଅଛି। ତେଣୁକରି ଏମାନେ ଉଭୟ ବାହିର ରାଜ୍ୟ ଏବଂ ଓଡ଼ିଶାରେ ଏଇ ଉଭୟ ଦୁର୍ବୃତ୍ତମାନେ ମଧ୍ୟ ଏହି କାରବାର କରିଛନ୍ତି ବୋଲି ମଧ୍ୟ ପୁଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣିଛି। ତେଣୁ ପୁଲିସ ଯାହାକୁ ଅଟକ ରଖିଛି ତାଙ୍କଠାରୁ ଅଧିକ ସୂଚନା ପାଇ ସେମାନଙ୍କୁ ଧରିବା ପାଇଁ ପୁଲିସ ସମସ୍ତ ପ୍ରକାର ଉଦ୍ୟମ ବର୍ତ୍ତମାନ ଆରମ୍ଭ କରିଥିବା ଯାହା ଗ୍ରାମାଞ୍ଚଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଯୋଉ ଗ୍ରାମବାସୀ ମାନେ କାବୁ କରିଥିଲେ ଜଣେ ଦୁର୍ବୃତ୍ତକୁ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ, ଦୁର୍ବୃତ୍ତକୁ ପଚରାଉଚରା କରାଯିବ ଏବଂ ଆଉ କେତେ ଜଣ ଏଥିରେ ସମ୍ପୃକ୍ତି ରହିଥିଲେ ସେ ନେଇ ମଧ୍ୟ ଖୋଳତାଡ଼ କରିବ ପୋଲିସ।
ନିଶ୍ଚିତ ଭାବରେ ଯେହେତୁ ଜଣଙ୍କୁ ବର୍ତ୍ତମାନ ଦୁର୍ବୃତ୍ତ ଯୋଉ ଦୌଡ଼ିକି ପଳେଇ ଯାଉଥିଲେ ରାତିରେ, ତାଙ୍କୁ ଗ୍ରାମବାସୀ ମାନେ କାବୁ କରିକି ପଛରେ ପୁଲିସ ଦେଇଥିଲେ। ପୁଲିସ ସେଇଙ୍କୁ ଗତକାଲି ରାତିରୁ ତାଙ୍କୁ ନେଇକି ଅଦ୍ୟାବଧି ମଧ୍ୟ ପଚରା ଉଚରା ମଧ୍ୟ କରୁଛି ଯେ ଅନ୍ୟ 5 ଜଣ କେଉଁଠିକା ଅଞ୍ଚଳର, କେଉଁ କେଉଁ ଜାଗାରେ ଆପଣଙ୍କର ସେମାନେ ସମ୍ପୃକ୍ତ ଅଛନ୍ତି, କେଉଁଠି ରହୁଛନ୍ତି, ସବୁ ଦିଗକୁ ବର୍ତ୍ତମାନ ତାଙ୍କଠାରୁ ବର୍ତ୍ତମାନ ପୁଲିସ ସୂଚନା ପାଇସାରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିଯିବ ବୋଲି ଯାହା ମଧ୍ୟ ସୂଚନା ମଧ୍ୟ ପୁଲିସ ସୂତ୍ରରୁ ବର୍ତ୍ତମାନ
ଆଶା କରିବା ଖୁବ୍ ଶୀଘ୍ର ପହଞ୍ଚିବ ପୋଲିସ। ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ସମ୍ପର୍କରେ।